ନବୀନ ନିବାସରେ ଟିକେଟ୍ ତନାଘନା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 18ରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ୪ଟି ଲୋକସଭା ଓ ୨୮ଟି ବିଧାନସଭା ମଣ୍ଡଳୀ ପାଇଁ କିଏ ହେବେ ପ୍ରାର୍ଥୀ, ଏହାକୁ ନେଇ ବିଜେଡି ପର୍ଯ୍ୟବେକ୍ଷକମାନେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସିକ୍ରେଟ୍ ରିପୋର୍ଟ ପ୍ରଦାନ କରିଛନ୍ତି। ବିଜୟ ସମ୍ଭାବନା ଆଧାରରେ ଦଳୀୟ ଟିକେଟ୍ ପ୍ରଦାନ କରାଯିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଏହାସହ ଲୋକସଭା ଆସନ ପାଇଁ ଦଳ ୩୩% ମହିଳାଙ୍କୁ ଟିକେଟ୍ ଦେବାକୁ ନବୀନ ଘୋଷଣା କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ୪ଟି ଲୋକସଭା ଆସନ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଏବେ ବିଜେଡି କବ୍ଜାରେ ରହିଛି। ତେଣୁ ଏଥର ସେହିମାନେ ଟିକେଟ୍ ପାଇବେ ନା ନୂଆ ମୁହଁ ଦେଖିବାକୁ ମିଳିବ, ସେ ନେଇ ଆଶା ଏବଂ ଆଶଙ୍କାରେ ଅଛନ୍ତି ଆଶାୟୀ। ଏପଟେ ବିଧାୟକ ଦୌଡ଼ରେ ବହୁ ନୂଆ ନେତା ଅଛନ୍ତି। ତେବେ ନବୀନଙ୍କ ହାତରେ ଚୂଡ଼ାନ୍ତ ନିଷ୍ପତ୍ତି ରହିଛି। ନବୀନ ନିବାସରେ ଟିକେଟ୍ ତନାଘନା ଏବଂ ଏଥିପାଇଁ ମଧ୍ୟ ସମସ୍ତଙ୍କର ଟେନସନ୍ ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 18ରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ବର୍ତ୍ତମାନ ସମସ୍ତଙ୍କର ଟେନସନ୍ ରହିଛି ଏବଂ ସକାଳୁ ସକାଳୁ ନବୀନ ନିବାସ ଆଗରେ ସମସ୍ତେ ପହଞ୍ଚି ସାରୁଛନ୍ତି ଏବଂ ତନାଘନା ଚାଲିଛି, କାହାକୁ ଟିକେଟ୍ ମିଳିବ କାହାକୁ ମିଳିବ ନାହିଁ। କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ ରହିଛି ନୀରଦ?
ଦେଖନ୍ତୁ, ଯେଉଁ ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ ଏପ୍ରିଲ 11ରେ ହେବ ନିର୍ବାଚନ, ଏଥିପାଇଁ ନିଶ୍ଚିତ ଭାବରେ ବିଭିନ୍ନ ଦଳ ପକ୍ଷରୁ ଟିକେଟ୍ ବଣ୍ଟାକୁ ନେଇ କସରତ ଆରମ୍ଭ ହୋଇଛି। ବିଶେଷ କରି ଯିଏ ରହିଛନ୍ତି ରାଜ୍ୟରେ ବର୍ତ୍ତମାନ ସରକାର ରହିଛନ୍ତି, ତାଙ୍କର ଯେଉଁ ବିଜେଡି ପ୍ରାର୍ଥୀ ପାଇଁ ଲମ୍ବା ଲାଇନ୍ ଲାଗିଛି। ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଯେଉଁ ନିବାସ ରହିଛି, ନିବାସରେ ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକ ଲୋକସଭା ଆସନରେ ପ୍ରାର୍ଥୀ ଦେବା ପାଇଁ 33% ଘୋଷଣା କରିସାରିଛନ୍ତି, ତେଣୁ ଏଠାରେ ମହିଳାମାନଙ୍କର ମଧ୍ୟ ଅଧିକ ସମାଗମ ଦେଖିବାକୁ ମିଳୁଛି। ବିଶେଷ କରି ମହିଳାମାନେ ଆଜି ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ମୋ ପାଖରେ ଅଛନ୍ତି ଜଣେ ନୟାଗଡ଼ ଅଞ୍ଚଳର ମହିଳା, ଯିଏକି ବିଜୁ ଜନତା ଦଳର ସଭାପତି ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। 15 ବର୍ଷ ହେଲା ବିଜୁ ମହିଳା ଜନତା ଦଳର ସଭାପତି ଭାବେ ନୟାଗଡ଼ ଜିଲ୍ଲାରେ ଅଛନ୍ତି। ସେ ଆଶା କରିଛନ୍ତି, କେଉଁ ସ୍ଥାନରୁ ଆଶା କରିଛନ୍ତି, ଆପଣଙ୍କ ନାଁ କ'ଣ, ଆପଣ କେଉଁ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପ୍ରାର୍ଥୀପତ୍ର ଯେଉଁ ଦିଆଯିବ ସେଥିରେ ଆପଣଙ୍କର ବାୟୋଡାଟା ନେଇକି ଆସିଛନ୍ତି ଦେବା ପାଇଁ ସଭାପତିକି? ଧନ୍ୟବାଦ।
ଧରିବିନି। ମୁଁ ଜୟଶ୍ରୀ ଦାସ, ମୁଁ ନୟାଗଡ଼ର ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାପତି ଏବଂ ମୁଁ ୟା ପୂର୍ବରୁ ମଧ୍ୟ 2008ରୁ 2012 ପର୍ଯ୍ୟନ୍ତ ମୁଁ ନୟାଗଡ଼ ଏନ୍ଏସିର ଚେୟାରମ୍ୟାନ୍ ଥିଲି। ତେଣୁକରି ମୁଁ ନିଶ୍ଚିତ ଭାବରେ ଆଶାୟୀ ହେବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ 33% ମହିଳାମାନଙ୍କୁ ପ୍ରତିଶତ ଦେଇଛନ୍ତି ଆମକୁ ସୁବିଧା, ତେଣୁକରି ଆମେ ନିହାତି ଭାବରେ ଆଶାୟୀ ରହିବୁ। କାରଣ ଆମେ ଯେହେତୁ ଦଳରେ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ଆମେ କାମ କରୁଛୁ, ତେଣୁକରି ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ତେଣୁକରି ମୁଁ ଆଶା କରିଛି ଯେ ମୁଁ ଖଣ୍ଡପଡ଼ା ପାଇଁ ବୋଲି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ଏବଂ ମୁଁ ସେଥିପାଇଁ ବୋଲି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ନିବେଦନ ପତ୍ର ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ପତ୍ର ଦେବେ ଏବଂ ଯେଉଁଭଳି ଭାବରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଏଇ ୪ଟି ଲୋକସଭା ଆସନ ପାଇଁ ଏବଂ 28ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରାଯିବ। ଏ ପ୍ରାର୍ଥୀ ଚୟନରେ ସଭାପତି କାହା କାହା ନାଁ ଘୋଷଣା କରୁଛନ୍ତି ଶୁଣାଯାଉଛି। ଯେଉଁ ରହିଛି ୪ଟି ଲୋକସଭା ଆସନ ରହିଛି, ସେଥିରେ ଅନ୍ତତଃ 3ରୁ 4 ଯେଉଁ ରହିଥିଲେ ସେଠି ପ୍ରାର୍ଥୀ ରହିଥିଲେ, ବିଜୁ ଜନତା ଦଳର ସାଂସଦ ରହିଥିଲେ, ସେମାନଙ୍କର ସେ ଯେଉଁ ପଦବୀ ପରିବର୍ତ୍ତନ ହେବ ଏବଂ ସେମାନଙ୍କୁ ହୁଏତ ଚଳିତ ନିର୍ବାଚନରେ ଅନ୍ୟ କାହାକୁ ଟିକେଟ୍ ଦେବା ପାଇଁ ଆଶା କରାଯାଉଛି, ବହୁତ ଆଶାୟୀ ରହିଛନ୍ତି। ଏବଂ ସେଇଭଳି 28ଟି ବିଧାନସଭା ଆସନ ଯେଉଁ ରହିଛି, 28ଟି ବିଧାନସଭା ଆସନରେ ମଧ୍ୟ ମହିଳାମାନେ ଆସି ସଭାପତି ନବୀନ ପଟ୍ଟନାୟକଙ୍କୁ ଦେଇଯାଇଛନ୍ତି, ତାଙ୍କର ବାୟୋଡାଟା ଦେଇଯାଇଛନ୍ତି ଏବଂ ସକାଳୁ ମଧ୍ୟ କିଛି ଲୋକଙ୍କର ଏଠାରେ ଭିଡ଼ ଜମିଛି। ଆପଣଙ୍କ ନାଁ କ'ଣ, ଆପଣ କେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି?
ରାଜକିଶୋର ନାୟକ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ଅନୁଗୁଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ।
ଅନୁଗୁଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ କେଉଁ ଆସନ ପାଇଁ ଆପଣ ପ୍ରାର୍ଥୀପତ୍ର ଦେବା ପାଇଁ ଆସିଛନ୍ତି?
ହଁ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, 62 ନମ୍ବର, 62।
ନମ୍ବର 62।
ଆଜ୍ଞା,
କ'ଣ କେଉଁ ପଦବୀ ପାଇଁ ଆପଣ ଆସିଛନ୍ତି?
ବିଧାୟକ ପାଇଁ।
ଆମର ସେଇଟା ରିଜର୍ଭେସନ୍ ସିଟ୍। ବର୍ତ୍ତମାନ ଯିଏ ଅଛନ୍ତି ଆମର ସୁଶାନ୍ତ ବେହେରା, ପ୍ରେଜେଣ୍ଟ ML, ଆଉ ତାଙ୍କର ସେମିତି କିଛି ଆଖି ଦୃଷ୍ଟିଆ କାମ ନାହିଁ, ଲୋକ ଅସନ୍ତୁଷ୍ଟ ଅଛନ୍ତି।
ଆଖି ଦୃଷ୍ଟି କାମ ନେବା ଲୋକ ଅସନ୍ତୁଷ୍ଟ ଅଛନ୍ତି। ଯେମିତି ଦେଖିବା ପ୍ରିୟଙ୍କା, କଳାହାଣ୍ଡିରେ ଯିଏ ରହିଛନ୍ତି ବର୍ତ୍ତମାନର ଅର୍କକେଶରୀ ଦେଓ ଏବଂ କୋରାପୁଟରେ ଝିନ ହିକକା, ନବରଙ୍ଗପୁରରେ ବଳଭଦ୍ର ମାଝୀ ଏବଂ ବ୍ରହ୍ମପୁର ଯଦି ଦେଖିବା, ବ୍ରହ୍ମପୁରରେ ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି। ଯେଉଁ କମିଟି ଯାଇଥିଲା ଏଇ ୪ଟି ଲୋକସଭା ଆସନର ଯେଉଁ ବିଜୁ ଜନତା ଦଳର ଯେଉଁ କମିଟି, ଏକ ଇଲେକ୍ସନ କମିଟି ତିଆରି ହେଇଥିଲା, ଗତକାଲି ରାତିରେ ସେ କମିଟି ଆସି ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ନବୀନ ନିବାସରେ ଥିଲେ ଏବଂ ତାଙ୍କର ଯେଉଁ ବହୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଏକାଧିକ ପ୍ରାର୍ଥୀଙ୍କ ନାଁ ସେମାନେ ଅନୁମୋଦନ କରି ନବୀନ ପଟ୍ଟନାୟକଙ୍କ ପାଖରେ, ସଭାପତି ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଶେଷ ଅସ୍ତ୍ର ହେଉଛି ନବୀନ ପଟ୍ଟନାୟକ ଯାହାକୁ ନିର୍ଦ୍ଦେଶ ଦେବେ ସେ ଯାଇ ସେଠାରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦଳ ପକ୍ଷରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ଲୋକସଭା ଆସନରେ ଅଧିକ ପ୍ରାର୍ଥୀ ଅଛନ୍ତି ଚଳିତ ବର୍ଷ।
ନିହାତି ରୂପେ ନୀର, ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି ପ୍ରାର୍ଥୀ ତାଲିକା କେବେ ପ୍ରକାଶ ପାଇବ ଏବଂ ଏହା ପ୍ରକାଶ ପାଇବା ପରେ ଯାଇ ଲୋକମାନେ ମଧ୍ୟ ସେତେବେଳେ ମଧ୍ୟ କରାଯିବ ଆଲୋଚନା ମଧ୍ୟ ଯେ ଟିକଟ କାହାକୁ ମିଳିଲା ଏବଂ ଟିକଟ କାହାକୁ ନ ମିଳିଛି। ବହୁତ ବହୁତ ଧନ୍ୟବାଦ ନୀରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।